ଭଦ୍ରକ ବ୍ଲକ ଅନ୍ତର୍ଗତ ଅନ୍ନପାଳର ଭକ୍ତି ବ୍ରହ୍ମପୁର ୱାର୍ଡ ନମ୍ବର 22ର ବାସିନ୍ଦା ମନ୍ଦିର ନିର୍ମାଣ ବିବାଦରେ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରାଯାଇଛି। ବହୁ ବର୍ଷ ପୂର୍ବରୁ ଏକ ଶନି ଠାକୁରଙ୍କ ମନ୍ଦିରରେ ଠାକୁର ପୂଜା ପାଇଁ ଆସୁଥିଲେ। ଫନି ବାତ୍ୟାରେ ଏକ ବଟବୃକ୍ଷ ପଡ଼ିଯିବାରୁ ମନ୍ଦିର ଭାଙ୍ଗି ଯାଇଥିଲା। ବିଧାୟକଙ୍କ ପାଣ୍ଠିରୁ କିଛି ଅନୁଦାନ ପ୍ରଦାନ କରାଯାଇଥିଲା ମନ୍ଦିର ନିର୍ମାଣ ପାଇଁ। କିନ୍ତୁ ସେହି ଗ୍ରାମର ଖଳ ପ୍ରକୃତିର ଲୋକ ଗୋପାଳ ଚନ୍ଦ୍ର ଓଝା, ତାଙ୍କର ପୁତ୍ର ପପୁ ଓଝା, ରଣା ଓଝା ପ୍ରମୁଖ ମିଶି ମନ୍ଦିରର ଜାଗା ଜବରଦଖଲ କରିବାକୁ ଚେଷ୍ଟା କରୁଛନ୍ତି। ମନ୍ଦିର ନିର୍ମାଣରେ ବାଧା ସୃଷ୍ଟି କରୁଛି। ଗ୍ରାମର 40ରୁ ଅଧିକ ଲୋକ ଆସି ଏସ୍ପି ଅଫିସରେ ଆନ୍ଦୋଳନରେ ସାମିଲ ଥିଲେ। ଆମ୍ଭକୁ ନ୍ୟାୟ ପ୍ରଦାନ କରନ୍ତୁ ବୋଲି ନିବେଦନ କରିଥିଲେ।
ଇଏ ହେଉଛି, ସେଟା ହେଉଛି ଗୋଟେ ହେଉଛି ଗୋଷ୍ଠୀ, ମାନେ ଅନାବାଦ ଜମି। ସେଇ ଜାଗା ଥିଲା ଜାଗା ମନ୍ଦିରଟା। ଆମେ ସମସ୍ତେ ଗାଁ ଲୋକ ସେଠି ଉପକୃତ। ଶନି ଠାକୁର ଆମ ଅଗିରା ପୂର୍ଣ୍ଣିମା ଜଳା ହେଉଥିଲା। ଆମ ଗାଁ ଲୋକ ଏଇଟା ବହୁତ ବହୁତ ବର୍ଷର ମନ୍ଦିର ସେଟା। ସେ ବର୍ତ୍ତମାନ ଯେଉଁ ମନ୍ଦିରଟା ଫନି ବାତ୍ୟାରେ ଭାଙ୍ଗି ସାରିଲା ପରେ ସେ ବର୍ତ୍ତମାନ କହୁଛି ଟୋଟାଲ ଆମକୁ ମନ୍ଦିର କରେଇଦେବ ନାହିଁ ବୋଲି। ଆମ ଗାଁ ଲୋକ।
କିଏ କହୁଛି?
ଗୋପାଳ ଚନ୍ଦ୍ର ଓଝା। ତେଣୁ ସେ କହୁଛି କରେଇଦେବନି। ତା ପୁଅମାନେ ବହୁତ ଆମ ସାଙ୍ଗରେ ଅଭିଯୋଗ କଲେଣି, ଥାନାରେ କେସ୍ କଲେଣି। ଆମ ଗାଁ ଲୋକକୁ ନେଇକି ଥାନା ଫାଣ୍ଡି ଭିତରେ ଆମ ଯିଏ ଫାଣ୍ଡି ବାବୁ ଅଛନ୍ତି, ପ୍ରଶାସନ ଆମକୁ ବହୁତ ସାହାଯ୍ୟ। ବର୍ତ୍ତମାନ ମୁଁ ଧନ୍ୟବାଦ ଦେଉଛି ପ୍ରଶାସନକୁ ଯେ ଆମକୁ ସମ୍ପୂର୍ଣ୍ଣ ସାହାଯ୍ୟ କରୁଛନ୍ତି।
ଆମେ ଚାହୁଁଛୁ ମନ୍ଦିରଟା ହେବା ପାଇଁ, କିନ୍ତୁ ଗୋପାଳ ଓଝା ସେଠି ସେ ଜାଗା ଉପରେ ଆମକୁ ବହୁତ ଅଭିଯୋଗ କରିକି ସେ ଆମକୁ କରେଇ ଦେଉନା। ଯେହେତୁ ଆମ ଲେଡ଼ିସ୍ ଯେତେ ଆମେ ବାହାରୁଛୁ, କୋଉ ସ୍ତ୍ରୀ ଲୋକମାନେ ବହୁତ ମାନେ ବାହାରୁଛନ୍ତି, ସେ ସାର୍ ବହୁତ ମାନେ ସେ ଆମ ପାଇଁ ଲଢୁଛି, କରେଇ ଦେବେ ନାହିଁ ବୋଲି ତାଙ୍କର।
ଏ ଅଭିଯୋଗ କରିଥିଲେ ଆପଣ ଥାନାରେ?
ଆଜ୍ଞା।
କଣ ଆକ୍ସନ ନେଲେ ସାର୍?
ସାର୍ ଆକ୍ସନ ନେଇଛନ୍ତି। ସିଏ ବି ଚାହୁଁଛନ୍ତି ଆପଣ ଲଢ଼ନ୍ତୁ, କୋର୍ଟ ଯାଆନ୍ତୁ, ହାଇକୋର୍ଟ ଯାଆନ୍ତୁ, ସୁପ୍ରିମକୋର୍ଟ ଯାଆନ୍ତୁ, ଯୋଉଠିକି ବି ଯାଆନ୍ତୁ, ଆପଣମାନେ ଲଢ଼ନ୍ତୁ। କିନ୍ତୁ ଆମେ ବି, ସେମାନେ ବି ଆମ ସହିତ ସହଯୋଗ ଅଛନ୍ତି, ଥାନା କୋର୍ଟ କଚେରୀ ବି ଆମ ସହିତ ସହଯୋଗ। କିନ୍ତୁ ଆମେ ଚାହୁଁଛୁ ଆମେ ମନ୍ଦିର କରିବା ପାଇଁ। ଆମେ ମନ୍ଦିର କରିବୁ ହିଁ କରିବୁ, ଆମର ଏଇଟା ଶେଷ ନିଷ୍ପତ୍ତି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।